Hello friends, welcome to Pure Job. ତ ପିଲାମାନେ, ଆଜିଠୁ ଆମେ ଗୋଟେ ନ୍ୟୁ ସେସନ୍ ଆରମ୍ଭ କରିବାକୁ ଯାଉଛୁ, ଯାହାକି ଆପଣଙ୍କର ଡେଲି ବେସିସ୍ର 10ଟା ଜିକେ କ୍ୱେଶ୍ଚନ୍ ରହିବ, ଯାହାକି ଡେଲି ଟପ୍ 10 ଜିକେ ଆମେ ଡିସ୍କସନ୍ କରିବା, ଯାହାକି 10ଟା ବେଳେ ଆପଣଙ୍କୁ ଡେଲି ମର୍ଣ୍ଣିଂରେ ପ୍ରୋଭାଇଡ଼ କରାହେଇଯିବ ଯେ ଟପ୍ 10 ଜିକେ। ତ ସେଇ ବେସିସ୍ରେ ଆମେ ଆରମ୍ଭ କରୁଛୁ, ଯାହାକି ଆପଣଙ୍କର ଏଇ କ୍ଲାସ୍ରେ। ତ ଆଜି ହେଉଛି ତାର ପ୍ରଥମ କ୍ଲାସ୍ଟି ଆପଣଙ୍କର ଆଜି କରିବା, ଯାହାକି ଆପଣଙ୍କର G20 summit ବିଷୟରେ ଆପଣଙ୍କର ପ୍ରଥମ କ୍ଲାସ୍ଟି ରହିବ। ତ ତାପରେ ମୁଁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ ଯଦି ଜିକେରେ ହିଁ ସ୍ମାର୍ଟ ହେବାର ଅଛି, ତ ଏଇ କ୍ଲାସ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ବେସିସ୍ରେ 10ଟି ଜିକେ କୁଇଜ୍ ମିଳିଯିବ। ଆପଣମାନେ ଏଇ କ୍ଲାସ୍କୁ ଆଟେଣ୍ଡ କରିପାରିବେ, ଯାହାଫଳରେ କି ଆପଣଙ୍କ ନଲେଜକୁ ବି ଇମ୍ପ୍ରୁଭ୍ କରିପାରିବେ। ତ ଚାଲନ୍ତୁ, ଆଜିର ପ୍ରଥମ କ୍ଲାସ୍ଟି ଆପଣଙ୍କର ଡିସ୍କସନ୍ କରିଦେବା, ଯାହାକି ଆପଣଙ୍କର ରହିଛି G20 summit ବିଷୟରେ ଆମେ ଡିସ୍କସନ୍ କରିଦେବା ଆଜିର କୁଇଜ୍ଟି। ଚାଲନ୍ତୁ ଡିସ୍କସନ୍ କରିବା ଆଜିର ପ୍ରଥମ କ୍ଲାସ୍ଟି। ପ୍ରଥମ କ୍ୱେଶ୍ଚନଟି ଆପଣଙ୍କର ହେଉଛି, When was G20 established? ତ G20 ସମିଟ୍ଟି କେବେ ଆପଣଙ୍କର ଆରମ୍ଭ ହୋଇଥିଲା, କେବେ ଆପଣଙ୍କର ସ୍ଥାପନା ହେଇଥିଲା? ପ୍ରଥମ କ୍ୱେଶ୍ଚନଟି ହେଉଛି। ତ ଆପଣଙ୍କ ପାଖରେ ଚାରିଟା ଅପସନ୍ ଅଛି, ତ 1995, 1999, 1985 ଏବଂ 2000। ତ କେବେ ଆରମ୍ଭ ହେଇଥିଲା ଆପଣମାନେ କୁହନ୍ତୁ। ତ G20 summit ଆପଣଙ୍କର ଆରମ୍ଭ ହୋଇଥିଲା 1999ରେ, ଯାହାକି ଆପଣଙ୍କର ଆନ୍ସର୍ ବି ହିଁ କରେକ୍ଟ ହେବ। ଠିକ୍ ଅଛି, କେବେ ଆରମ୍ଭ ହୋଇଥିଲା? 1999ରେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଏଇଠି ଦେଖିପାରୁଥିବେ, G20 was established in 1999 from bring together finance minister and central bank governor to develop the developing countries. ଏଇଟା ହେଉଛି ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ରହିଲା, Which of the following statement is not correct regarding the G20? ତ G20 ବିଷୟରେ ଆପଣଙ୍କର କେଉଁ ଅପସନ୍ଟି ଆପଣଙ୍କର ରଙ୍ଗ ଅଛି, ସେ ବିଷୟରେ କହିବାକୁ ସିଏ କହିଛି। ପ୍ରଥମ କ୍ୱେଶ୍ଚନ୍ ହେଉଛି, Now the G20 summit are attend by the finance minister and central bank governor of the member of countries only. ଏଟା ଠିକ୍ ଅଛି। ତ ନେକ୍ସଟ ଅପସନ୍ଟି ଆପଣଙ୍କର ଅଛି, India never hosted any G20 summit. ଏଟା ବି ଠିକ୍ ଅଛି। ତ its main aim is to eliminate the poverty from the world. ଏଇଟା ଆପଣଙ୍କର ରଙ୍ଗ ଅଛି, ୟାର ମେନ୍ ମୋଟିଭ୍ ଏଟା ନୁହଁ। ଠିକ୍ ଅଛି। ତ 4 ନମ୍ବର ଅପସନ୍ ହେଉଛି ଆପଣ, its meeting are held annually. ଏଇଟା ବର୍ଷକୁ ଥରେ ହୁଏ। ଠିକ୍ ଅଛି। ତ 2 ନମ୍ବର ଆପଣଙ୍କର ଆନ୍ସର୍ କ'ଣ ହେବ? ସିଟି ହେବ। ଠିକ୍ ଅଛି, ଯାହାକି ଆପଣଙ୍କର ଏଇ ଯେଉଁ ଷ୍ଟେଟମେଣ୍ଟଟି ଆପଣଙ୍କର କରେକ୍ଟ ନୁହଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କର 3 ନମ୍ବର କ୍ୱେଶ୍ଚନ୍। ତ ଥାର୍ଡ଼ କ୍ୱେଶ୍ଚନଟା ଆପଣଙ୍କର ରହିଛି, Which of the following city organizing the recent G20 summit going to be held in 2023ରେ ଯେଉଁ ସମିଟ୍ ହେଉଛି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ତାକୁ ବର୍ତ୍ତମାନ କେଉଁ କଣ୍ଟ୍ରି ହୋଷ୍ଟ କରୁଛି? ଠିକ୍ ଅଛି, 2023 ପର୍ଯ୍ୟନ୍ତ ଯେଉଁଟା ଚାଲିବ। ଠିକ୍ ଅଛି, ତ କେଉଁ କଣ୍ଟ୍ରି ହୋଷ୍ଟ କରୁଛି? ଆପଣମାନଙ୍କର ଏଇଠି ଚାରିଟା ଅପସନ୍ ଅଛି, ବ୍ରିସବେନ୍, ଓସାକା, ଆଣ୍ଟାଲିଆ ଏବଂ ଇଣ୍ଡିଆ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଇଣ୍ଡିଆ ବର୍ତ୍ତମାନ G20 ସମିଟ୍ଟିକୁ ହୋଷ୍ଟ କରୁଛି, ଯାହାକି ନଭେମ୍ବର 30 ପର୍ଯ୍ୟନ୍ତ ଆପଣଙ୍କର ହୋଷ୍ଟ କରିବ। ଠିକ୍ ଅଛି, ତ ଆପଣଙ୍କ ଆନ୍ସର୍ କ'ଣ ହେବ? ଇଣ୍ଡିଆ। ଠିକ୍ ଅଛି, ଆପଣଙ୍କ ଆନ୍ସର୍ ଡିଟି ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଚାଲନ୍ତୁ 4 ନମ୍ବର କ୍ୱେଶ୍ଚନକୁ ଦେଖିଦେବା। ତ ଏଇଠି ଦେଖିପାରୁଥିବେ, India is set to take over the G20 presidency from December 1 to 2022 to till November 30 2023 ପର୍ଯ୍ୟନ୍ତ। ଠିକ୍ ଅଛି, ତ ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, What is the theme of the G20 summit in India? ତ ବର୍ତ୍ତମାନ ଯେଉଁ G20 summit ଆପଣଙ୍କର ହେଉଛି, ତାର ଆପଣଙ୍କର ଥିମ୍ଟା କ'ଣ ରହିବ ବା ମୋଟୋ କ'ଣ ରହିଛି? ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନରେ ତ ଏଠି ଆପଣମାନଙ୍କ ପାଇଁ ବି ଚାରିଟା ଅପସନ୍ ଅଛି। ତ ୟାର ଆନ୍ସର୍ଟି କ'ଣ ହେବ ଆପଣମାନେ? ତ ୟାର ଆନ୍ସର୍ଟି ଆପଣଙ୍କର ସିଟି ହେବ, ଯାହାକି ରହିବ One Earth, One Family, One Future. ଠିକ୍ ଅଛି, ତ ଆପଣଙ୍କ ଆନ୍ସର୍ଟି କେଉଁଟା ରହିଲା? C, One Earth, One Family, One Future. ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା 5 ନମ୍ବର କ୍ୱେଶ୍ଚନକୁ। ଏଠି ଦେଖିପାରୁଥିବେ ଆପଣମାନେ, The theme for India G20 presidency is in sync with the key of a template of PM Modi's foreign policy, Vasudhaiva Kutumbakam ବା One Earth, One Family, One Future. ତ ନେକ୍ସଟ କ୍ୱେଶ୍ଚନ୍ ଆପଣମାନେ ଏଠି ଦେଖିପାରୁଥିବେ, 5 ନମ୍ବର କ୍ୱେଶ୍ଚନ୍ ଆପଣ ରହିଲା, Which of the following is not the member of G20? ତ ଏମାନଙ୍କ ଭିତରୁ କିଏ ଆପଣଙ୍କର G20ର ମେମ୍ବର ନୁହଁ? ଚାରିଟା ଅପସନ୍ ଦେଇଛି। ତ ଆପଣଙ୍କର ରହିଛି ଇଣ୍ଡୋନେସିଆ, ସିଙ୍ଗାପୁର, ମେକ୍ସିକୋ, ତୁର୍କୀ। ତ ଏମାନଙ୍କ ଭିତରୁ କିଏ G20ର ମେମ୍ବର ନୁହେଁ? ତ ବହୁତ ଇଜିଲି ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ସିଙ୍ଗାପୁରଟି G20ର ମେମ୍ବର ନୁହେଁ। କେଉଁ କଣ୍ଟ୍ରିଟି? ସିଙ୍ଗାପୁର କଣ୍ଟ୍ରିଟି ଆପଣଙ୍କର G20ର ମେମ୍ବର ନୁହେଁ, ଯାହାକି ଆପଣଙ୍କର ଅପସନ୍ ବିରେ ଅଛି। ଠିକ୍ ଅଛି, ତ 5 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ। ତ ନେକ୍ସଟ ଯିବା 6 ନମ୍ବର। ଏଇଠି ଦେଖିପାରୁଥିବେ, Singapore is not the member of the G20. ତ 6 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ବର୍ତ୍ତମାନ। ତ 6 ନମ୍ବର ଦେଇଛି, Which of the following statement is not correct regarding the G20? ତ G20 ବିଷୟରେ କେଉଁ ଷ୍ଟେଟମେଣ୍ଟଟି ଆପଣଙ୍କର କରେକ୍ଟ ନୁହଁ ବା ଠିକ୍ ନୁହେଁ? ଠିକ୍ ଅଛି, ତ ପ୍ରଥମ ଅପସନ୍ଟି ଦେଇଛି ସେ, In the meeting of the G20, the EU is represented by the European Commission, the European Central Bank. ଏଟା ଠିକ୍ ଅଛି। ତ ନେକ୍ସଟ ରହିଛି, the G20 economies account around 85% of the gross world product, 85%, ଠିକ୍ ଅଛି। ତ G20 economics account is around 80% world ଟ୍ରେଡ୍ର 80%, ଠିକ୍ ଅଛି, ଏଟା ବି ଠିକ୍ ଅଛି। ତ ତ ନେକ୍ସଟ ଆପଣ ରହିଲା ତ G20 economics account around 40% population of the world। ଏଇ ଅପସନ୍ଟି ଆପଣଙ୍କର ଭୁଲ ଅଛି। ତ ଆପଣଙ୍କର ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ଆପଣଙ୍କର ଡିଟି ଆପଣଙ୍କର ଆନ୍ସର୍ ହେବ। ଠିକ୍ ଅଛି। ତ 6 ନମ୍ବରଟି ଆପଣ ଦେଖିନେଲେ। ତ ନେକ୍ସଟ ଆପଣ 7 ନମ୍ବର କ୍ୱେଶ୍ଚନଟି ଦେଖିବା। ତ ଏଇଠି ଦେଖିପାରୁଥିବେ ଆପଣ, the G20 economics around for the two third population world, ସେ ଦେଇଛି କ'ଣ 40%। ଠିକ୍ ଅଛି। ହଁ, ତ ନେକ୍ସଟ ଆମେ ଦେଖିବା କ'ଣ 7 ନମ୍ବର କ୍ୱେଶ୍ଚନଟି ଆପଣଙ୍କର କ'ଣ ରହିଛି। ତ 7 ନମ୍ବର କ୍ୱେଶ୍ଚନଟି ଆପଣଙ୍କର ରହିଛି, where was the first summit of G20 held? ଆପଣଙ୍କର G20 ସମିଟ୍ର ଯେଉଁ ପ୍ରଥମ ବୈଠକଟି ଆପଣଙ୍କର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଫାର୍ଷ୍ଟ ସମିଟ୍ ଆପଣଙ୍କର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏଠି ଆପଣଙ୍କ ଅପସନ୍ ଦେଇଦେଇଛି, ଚାରିଟା ଅପସନ୍ ଦେଇଦେଇଛି, USA, Britain, Canada and France। ୟା ଭିତରୁ କହିବେ ଆପଣଙ୍କର ପ୍ରଥମ ଅପସନ୍ଟି କ'ଣ ହେବ, ପ୍ରଥମ ସମିଟ୍ଟି ବୈଠକଟି ଆପଣଙ୍କର କେଉଁଠି ଥିଲା? ତ ଆପଣମାନେ ସମସ୍ତେ ବି ଜାଣିଥିବେ ଯେ ୟୁଏସ୍ଏରେ ୟାର ହିଁ ପ୍ରଥମ ବୈଠକରେ ହୋଇଥିଲା, ଯାହାକି ୟୁଏସ୍ଏର ପ୍ରଥମ ବୈଠକଟି ହୋଇଥିଲା, ଯାହାକି G20ର। ଏଇଟା କେବେ ହେଇଥିଲା ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଇଥିଲା 2008 ମସିହାରେ G20 ସମିଟ୍ଟି ଆରମ୍ଭ କରାଯାଇଥିଲା। ଠିକ୍ ଅଛି। ତ ୟାର ଏକ୍ସପ୍ଲାନେସନ୍ ବି ଆପଣମାନେ ଏଇଠି ଦେଖିପାରୁଥିବେ। ଏଇଠି ବି ସେ ଦେଇଦେଇଛି ଡିଟେଲ୍ ଏକ୍ସପ୍ଲାନେସନ୍ ଆପଣଙ୍କର। The summit of the G20 was held in Washington in 2008ରେ ପ୍ରଥମ ସମିଟ୍ଟି ହୋଇଥିଲା। ତ ନେକ୍ସଟ 8 ନମ୍ବର କ୍ୱେଶ୍ଚନଟି ମୁଁ ଆପଣଙ୍କୁ କହିଦେଉଛି, to date how many summit of G20 have been held? ମାନେ ଆଜିକା ଡେଟ୍ ପର୍ଯ୍ୟନ୍ତ ସେ କହୁଛନ୍ତି ଯେ କେତୋଟି G20ର ବୈଠକ ହୋଇଛି ବା G20ର ସମିଟ୍ ଆପଣଙ୍କର ଟୋଟାଲ୍ ଉପରେ ହେଇଛି। ଠିକ୍। ତ ଏହାର ଅପସନ୍ ଗୁଡ଼ିକ ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଚାରୋଟି ଅପସନ୍ ଆମର ଦେଇଛି, 5 ଥର, 9 ଥର, 11 ଥର, 17 ଥର। ତ ୟାର ଆନ୍ସର୍ଟି ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଟୋଟାଲ୍ ଉପରେ କେତେ ଥର? 17 ଥର ଆପଣଙ୍କର G20ର ସମିଟ୍ଟି କଣ୍ଡକ୍ଟ କରାହେଇଛି ଆଜି ପର୍ଯ୍ୟନ୍ତ। ଠିକ୍ ଅଛି। ତ ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଆମେ ଜାଣିନେଲେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନକୁ ଯିବା। ଏଇଠି ଦେଖିପାରୁଥିବେ ଆପଣମାନେ, ସେ ଏହାର ଏକ୍ସପ୍ଲାନେସନ୍ଟି ବି ଦେଇଦେଇଛି। 17th summit is being held in the Nusa Bali, Indonesia, and the 18th G20 summit will be happen in India in 2023ରେ ଆପଣଙ୍କର ହେବ। ତ ନେକ୍ସଟ ଆମେ 9 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ତ 9 ନମ୍ବର କ୍ୱେଶ୍ଚନଟା ଆପଣ ଦେଇଛି, which of the following statement is correct about G20? ତ G20 ବିଷୟରେ ଆପଣଙ୍କର କେଉଁ ଅପସନ୍ଟି କରେକ୍ଟ ଅଛି? ତ ପ୍ରଥମ ଅପସନ୍ଟି ସେ ଦେଇଛି, the presidency of G20 is supported by the troika made up of the current, immediate past and future host countries। ଏଟା ଠିକ୍ ଅଛି। ନେକ୍ସଟ ଦେଇଛି, G20 has a permanent secretary, no। ତ ଥାର୍ଡ଼ ଦେଇଛି, in 2015 the G20 presidency held by China, no। The G20 presidency rotates every 2 year, ଏଟା ବି ରଙ୍ଗ ଅଛି। ତ ଆପଣଙ୍କର ଆନ୍ସର୍ ଗୋଟେ ହେବ? ଆପଣଙ୍କ ଆନ୍ସର୍ ହେବ ଏ, ଯାହାକି ଅପସନ୍ ଏ ରହିଛି ଆପଣଙ୍କର ଆନ୍ସର୍ଟି। ଠିକ୍ ଅଛି। ତ 9 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିନେଲେ। ତ ସେ ଏକ୍ସପ୍ଲାନେସନ୍ ବି ଏଠି କରିଦେଇ ଦେଖନ୍ତୁ, the presidency of G20 is supported by the troika made up of the current, immediate past and future host country। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଡିସ୍କସନ୍ କରିଦେବା, ଆଜିର ଲାଷ୍ଟ କ୍ୱେଶ୍ଚନ୍, ଯାହାକି ଆପଣଙ୍କର 10 ନମ୍ବର କ୍ୱେଶ୍ଚନ୍, when will India hold G20 summit? ତ ଇଣ୍ଡିଆ କେଉଁ ମାସରେ G20 ସମିଟ୍କୁ ହୋଷ୍ଟ କରିବ ବା ବୈଠକଟିକି ଆରେଞ୍ଜ କରିବ? ଠିକ୍ ଅଛି। ତ ଏଥିରେ ଆପଣଙ୍କ ଚାରିଟା ଅପସନ୍ ଅଛି, 2020, 2023, 2022, 2000, ନନ୍ ଅଫ୍ the above. ତ ଏଇ ଚାରିଟା ଅପସନ୍ ଭିତରେ ଆପଣ ଆପଣଙ୍କର ଆନ୍ସର୍ଟିକୁ କମେଣ୍ଟ ସେକ୍ସନରେ ପ୍ରୋଭାଇଡ଼ କରିବ। ତ ୟାର ଆନ୍ସର୍ଟିକୁ ଆପଣମାନେ ସବୁ କମେଣ୍ଟ ସେକ୍ସନରେ ଦେବେ। ଠିକ୍ ଅଛି। କେଉଁଠି ଦେବେ? କମେଣ୍ଟ ସେକ୍ସନରେ ଦେବେ। ତ ଆଜିର ଟପ୍ 10 କୁଇଜ୍ ଏଇଠି ରଖିବା। ତ ମୁଁ ଡିସ୍କସନ୍ କରୁଥିଲି ଆପଣଙ୍କର G20 ସମିଟ୍ର 10ଟା କୁଇଜ୍, ଯାହାକି ଟପ୍ 10 କୁଇଜ୍ ଆପଣମାନଙ୍କୁ ଆଜି ଡିସ୍କସନ୍ କରିଦେଲି। ତ ସେଇ ହିସାବରେ ଆମେମାନେ ଡେଲି ବେସିସ୍ରେ ଆମେ 10ଟା ଲେଖାଏଁ କୁଇଜ୍ ଦେଖିବା, ଯାହାକି ଷ୍ଟାଟିକ୍ ଜିକେରୁ ଆମେମାନେ 10ଟା ଲେଖାଏଁ କୁଇଜ୍ ଦେଖିବା। ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ଆପଣଙ୍କ ନଲେଜଟିକୁ ଇମ୍ପ୍ରୁଭ୍ କରିଚାଲନ୍ତୁ। ତ ଏହା ଥିଲା ଆଜିର ଇନଫର୍ମେସନ୍ଟି। ତ ତାପରେ ମୁଁ କହିଦେଉଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଏହିପରି ଆପଣମାନଙ୍କ ପାଇଁ ଡେଲି ବେସିସ୍ରେ କୁଇଜ୍ ପ୍ରୋଭାଇଡ଼ କରିବା ପାଇଁ ଏବଂ ଆପଣଙ୍କ ନଲେଜଟିକୁ ଇମ୍ପ୍ରୁଭ୍ କରିବା ପାଇଁ। ତ ରହିଲି, ନମସ୍କାର, ଟେକ୍ କେୟାର।